ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଆଜିର ଟପିକ୍ ହେଉଛି ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଉପରେ। କାହିଁକି ଏତେ ଲୋକ କୋଣ ଅନୁକୋଣରୁ ଆସି ସେଠି ଜମା ହେଉଛନ୍ତି, କ'ଣ ଘଟୁଛି ସେଠି, ଆଉ କ'ଣ କଲେ କ'ଣ ହେଉଛି, ତାହା ବି ଆମେ ଦେଖି ସେ ଜାଗାକୁ ଯାଇଥିଲୁ। ସେଇ ବିଷୟରେ କିଛି ଆଜି କଥା ରଖିବା ପାଇଁ ଚାହୁଁଛି, କିଛି କହିବା ପାଇଁ ବି ଚାହୁଁଛି। ଆସନ୍ତୁ ଷ୍ଟାର୍ଟ କରିବା। ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଆମେ ଦେଖିଲୁ ୟୁଟ୍ୟୁବରେ କି ଯେତେବେଳେ ବି ୟୁଟ୍ୟୁବ୍ ବାହାର କଲାବେଳକୁ ଯାହା ବି ବରାଳ ବାଲୁଙ୍କେଶ୍ୱରଙ୍କର ପୂଜାରୀ ସେ ଭିଡ଼ିଓ ପକାଇଥିବେ କି ମାନସିକ କରନ୍ତୁ, ନିଶ୍ଚିତ ରୂପେ ଫଳପ୍ରଦ ହେବ। ବାବା ବରାଳ ବାଲୁଙ୍କେଶ୍ୱର କେବେ ବି ଖାଲି ହାତରେ କାହାକୁ ଫେରେଇ ନାହାନ୍ତି କି ଫେରେଇବେ ନାହିଁ। ଅପୁତ୍ରକୁ ପୁତ୍ର ଦିଅନ୍ତି। ଅନେକ ଦିନରୁ ପିଲାପିଲି ନ ହେଉଥିଲେ ମାନସିକ ରଖିଲେ ପିଲାପିଲିଟି ରହିବ, ଏହାର ମଧ୍ୟ ଗ୍ୟାରେଣ୍ଟି ଦେଉଛନ୍ତି। ଆମେ ଦେଖିଲୁ କି ସେମ୍ ଭିଡ଼ିଓ କି ଅନେକ ଲୋକ ଯାଇ ଭିଡ଼ିଓ କରିଛନ୍ତି କି ଆମେ ମାନସିକ କରିଥିଲୁ ଆଉ ଆମର ମଧ୍ୟ ମାନସିକ ପୂରଣ ହେଇଛି। ସେମାନେ ବହୁତ ଖୁସିରେ ଅଛନ୍ତି, ଖୁସିରେ ବି ଫେରୁଛନ୍ତି ଏଠି। ଆମେ ଦୁହେଁ ମଧ୍ୟ ଭାବିଲୁ, ଆମେ ତ ବହୁତ ଆଡ଼ୁ ଡକ୍ଟର ବୈଦ୍ୟଙ୍କ କତିରୁ ନିରାଶ ହେଇ ଫେରିଲା ପରେ ଅନ୍ୟ କିଛି ବାଟ ନଥିଲା। ସବୁ ପ୍ରଶ୍ନର ତ ଗୋଟିଏ ଉତ୍ତର, ସେ ହେଉଛନ୍ତି ଭଗବାନ। ଭଗବାନ ଚାହିଁଲେ ପଥର ବି କଥା କହିବ, ଆଉ ଶୁଖିଲା ଗଛରେ ବି ପଣସ ଫଳିବ, ସରି, ଶୁଖିଲା ଗଛରେ ବି ପଣସ ଫଳିବ। ସେଇ ଆଶା ନେଇ ଆମେ ଫେର ୟୁଟ୍ୟୁବ୍ ଚେକ୍ କଲୁ। ଚେକ୍ କଲା ପରେ ପୂଜାରୀ ଜଣେ, ବରାଳ ବାଲୁଙ୍କେଶ୍ୱରଙ୍କ ପୂଜାରୀ ଜଣେ, ତାଙ୍କ ନମ୍ବର ଆଣି କଲ୍ କଲୁ। କଲ୍ କଲା ଭିତରେ ଆମେ ତାଙ୍କୁ ପଚାରିଲୁ କି ନନା, ମାନସିକ ରଖିଲେ କ'ଣ କେମିତି ହୁଏ, କେତେ କ'ଣ ଖର୍ଚ୍ଚ ହୁଏ, କ'ଣ ନାହିଁ, ଆଉ କେଉଁ ଦିନ ଗଲେ ହେବ? ନନା ଆମକୁ କହିଲେ କି ଯେବେ ଆସିବ ଚଳିବ, କିନ୍ତୁ ଖର୍ଚ୍ଚ କେତେ କହିହେବନି। ଆମେ ପଚାରିଲୁ, ଆମେ ଆଜ୍ଞା ଦୂରରୁ ଯିବୁ, ଯାହା ବି ହେଲେ କିଛି ଖର୍ଚ୍ଚ କହିଲେ ସେଇ ହିସାବରେ ଆମେ ନେଇକି ଯାଆନ୍ତୁ। ସେ କହିଲା ପରେ କହିଲେ ଯେ 5000 ଭିତରେ ହେଲେ ସବୁ ହେଇଯିବ ଠିକ୍ଠାକ୍, 5000 ଭିତରେ ସବୁ ହେଇଯିବ। ଆମେ ମଧ୍ୟ ଫୋନ୍ କରିକି ଯାଇ ପହଞ୍ଚିଲୁ ସକାଳ 7ଟାରେ।
ଆଗେ ସବୁ ପଇସା କଥା କୁହନ୍ତି ବା।
ସକାଳ 7ଟାରେ ପହଞ୍ଚିଲୁ, ନନାଙ୍କୁ ଫୋନ୍ କଲୁ, ସେ ଆସିକି ଆମକୁ ମନ୍ଦିର ବାହାରୁ ଭିତରକୁ ନେଇକି ଗଲେ। ଆମେ ଗୋଟେ ଜାଗାରେ ବସିଲୁ। ବସିଲା ପରେ ଗୋଟେ ଦୀପ ଆଣିକି ଦେଲେ, ଦୀପ ଦେଲେ। ଆମେ ନେଇଥିଲୁ ଗୁଆ ଆଉ ଅରୁଆ ଚାଉଳ।
ମନ୍ଦିର ଭିତରେ
ଗୁଆ ଆଉ ଅରୁଆ ଚାଉଳ। ସେଠି ସମସ୍ତେ ବହୁତ ବହୁତ ଆଡ଼ୁ ଆସିକି ଆଉ ଭାଇ ଭଉଣୀମାନେ ସେମିତି ମାନସିକ କରିଛନ୍ତି ବସିକି। ଆମେ ମଧ୍ୟ ବସିଲୁ ଅଖଣ୍ଡ ଦୀପ ଜାଳିକି। ତାପରେ କିଛି ସମୟ ପରେ ନନା କହିଲେ କି ତମେ ଏଇଠି ବସ, ଆଉ ତମର 108 ନା 104 ଗରା ପାଣି ଠାକୁରଙ୍କୁ ଟିକେ ଢଳାଯିବ। ଆମେ ବସିଲୁ, ଆମେ ଠାକୁରଙ୍କୁ ଡାକିଲୁ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ କହି ଡାକିଲୁ, ମନରୁ ଡାକିଲୁ। ନନା ତାଙ୍କ ପାଣି ଢଳା ସାରିଲା ପରେ ଆମକୁ ଡାକିଲେ। ଡାକିଲା ଭିତରେ ଠାକୁରଙ୍କ କତିକି ନେଇଗଲେ। ସେଠି ଦି ଜଣଙ୍କୁ କହିଲେ, ବୃଷଭଙ୍କ କାନରେ ତମ ମନ ଯାହା ମନସ୍କାମନା ଚାହୁଁଛ, ମାନସିକ ଚାହୁଁଛ, ଯାହା ଯେଉଁ ଜିନିଷ ପାଇଁ, ସେଟା ତାଙ୍କ କାନରେ କୁହ। କହିଲା ଭିତରେ ଆମେ ପାଠ କରିକି ପାଣି ଢାଳିବୁ। ସେଠି ମଧ୍ୟ ଆମେ କାନରେ କହିଲୁ, ଆମେ ଦୁଇ ଜଣ, ଆଉ ନନା ତାଙ୍କ ପାଠ କରିକି ଆମ ଉପରେ ପାଣି ଢାଳିଲେ। ଢାଳିଲା ପରେ ଫେର ସେଠୁ ବାହାରିକି ପଳେଇ ଆସିଲୁ। ନନା କହିଲେ ସେକର ପଟକୁ ଚାଲ। ସେକର ପଟକୁ ଗଲା ପରେ ସେକର ପଟେ ସେମିତି ଠାକୁରଙ୍କୁ ଡାକିକି ବସିଲୁ। ସେଠି 2 ଗରା ପାଣି ଢାଳିଲେ। ଟୋଟାଲ 108 ଗରା ପାଣି ଢାଳିଲେ। ଢାଳିବା ଭିତରେ ତାପରେ ସରିଗଲା। ସରିଗଲା ପରେ ନନା କହିଲେ କି ସେ ଯେଉଁ ଲୁଗା ତମେ ପିନ୍ଧିଛ ଓଦା ଅଛି, ସେ ଲୁଗାକୁ ତମେ ନେଇକି ସେଠି ଅଛି ଗୋଟେ ପାପନାଶିନୀ କୁଣ୍ଡ, ସେଇଠି ପକେଇଦିଅ ବୋଲି। ଆମେ ଆଉ ପାଇଲୁନୁ। ନନାକୁ ପଚାରିଲୁ କେଉଁଠି ପକେଇବୁ? ସେ କହିଲେ ଏଇଠି ପକେଇଦିଅ, ଆଉ ଲୋକ ଅଛନ୍ତି ସେ ପକେଇଦେବେ ନେଇକି।
ପକେଇଦେଲା ପରେ ଗୁଆ ଆଉ ନଡ଼ିଆ ଯେଉଁ ଆଣିକି ଦେଲେ। ଦେଲା ଭିତରେ ମାନସିକ କଲୁ ଆମେ। ସେ ଗୁଆ ନଡ଼ିଆ ମାନସିକ କରିକି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ପକେଇଲୁ। ଆଉ 21 ଦିନର ମାନସିକ, 21 ଦିନ ଭିତରେ ଆମକୁ ମନା କରିଛନ୍ତି ପିଆଜ ରସୁଣ, ଆଇଁଷ ଆଉ ଖଟା ମିଠା ଇତ୍ୟାଦି ସବୁ ନ ଖାଇବା ପାଇଁ। ଆଉ କାହା ଘରୁ ବି ଆଣିକି ମନା କରିଛନ୍ତି ନ ଖାଇବା ପାଇଁ। ହଁ, ସେତିକି କାମ ସରିଲା ପରେ ନନା ଡାକିଲେ, ପୂଜା ନନା ପଦାକୁ ବାହାରକୁ କହିଲେ କି ତୁମର ସବୁ କାମ ସରିଗଲାଣି, ଆଉ ତୁମେ ଏବେ ଯିବା ପାଇଁ ରେଡ଼ି ହୁଅ। ଆସିଲା ପରେ ସେଠି ହିସାବ କଲେ, ଡେଲି 120 ଟଙ୍କା ଲେଖେ ଠାକୁରଙ୍କ କତିରେ ବେଲପତ୍ର, କ୍ଷୀର ଆଉ ଅରୁଆ ଚାଉଳ, ମହୁ ଇତ୍ୟାଦି ଇତ୍ୟାଦି ପଡ଼ିବ, ଫୁଲ ଫୁଲ ଆଉ ଠାକୁରଙ୍କ ପାଇଁ ପୂଜାରେ ଲାଗିବ। ସିଏ ହେଉଛି ଡେଲି 120 ଟଙ୍କା ହେଲେ ହିସାବ କଲେ କେତେ ହେଉଛି? ସେ କହିଲେ 2400 ଟଙ୍କା। 2400 ଟଙ୍କା ପାଣି ଢଳା, ଯେଉଁ 108 ପାଣି ଢଳା ହେଲା, ଆଉ ତା ପାଇଁ 2100 ଟଙ୍କା। ଟୋଟାଲ୍ ମିଶିକି 4500 ଟଙ୍କା ଟୋଟାଲ। ହଁ, 4500 ଟଙ୍କା ଟୋଟାଲ୍ କହିଲେ। ତାପରେ ତାଙ୍କ କିଛି ମାଗିଲେ, ଆମକୁ କିଛି ଦିଅ, ଦକ୍ଷିଣା ଦିଅ। ଆଉ ଆମେ ମଧ୍ୟ 200 ଟଙ୍କା ଦେଲୁ। ଦେଲା ପରେ ସେଇଠି ମାନସିକ କରିକି ଆସିଲୁ। ନନା ତାପରେ କହିଲେ ଏତିକି ଜିନିଷ କରି 21 ଦିନ ପାଳନ କରିବା, 21 ଦିନ ପରେ ତାଙ୍କ ପାଖରେ ଫେର ଯାଇକି ଗୁଆ ନଡ଼ିଆ ଉଠେଇବୁ। ଦେଖିବା, ବରାଳ ବାଲୁଙ୍କେଶ୍ୱରଙ୍କ ଉପରେ ଭରସା ବିଶ୍ୱାସ କରିକି ଆସିଛୁ। ସବୁଆଡ଼େ ନିରାଶ ହେଇସାରିଲା ପରେ ବରାଳ ବାଲୁଙ୍କେଶ୍ୱର କ'ଣ କରୁଛନ୍ତି ତାଙ୍କ ଉପରେ ଛାଡ଼ି ଦେଇଛୁ। ଆମର ଆଶା ଆଉ ବିଶ୍ୱାସ ଅଛି, ବାବା ବରାଳ ବାଲୁଙ୍କେଶ୍ୱର ଆମକୁ ନିଶ୍ଚିତ ରୂପେ ଆମ କୋଳରେ ପିଲାଟେ ଭରିଦେବେ, କାହିଁକିନା ବହୁତ ବର୍ଷ ହେଇଗଲାଣି ଆମ କୋଳରେ ପିଲାଟେ ନାହିଁ। ବାପ ଡାକଟେ ଶୁଣିବାକୁ ପାଉନୁ କି ମା ଡାକଟେ ସେ ଶୁଣିବାକୁ ପାଉନି। ଆଉ ସେଇଟା ଭାରି କଷ୍ଟ ହେଉଛି ଆମକୁ। ସବୁଆଡ଼ୁ ଫେରିକି ନିରାଶ ହେଇକି ଫେରିଲା ପରେ ଆମେ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଆସିଛୁ। ଆଉ ଏତିକି ମାଗୁଛୁ, ଆମକୁ କେବେ ଖାଲି ହାତରେ ନ ଦିଅନ୍ତୁ। ଯଦି ଭଗବାନ ମୋ ଡାକ ଶୁଣିଲେ ମୁଁ ମାସକୁ ମାସ ତାଙ୍କ ପାଖକୁ ନିଶ୍ଚିତ ଯିବି, ତାଙ୍କୁ ଦେଖା କରିବାକୁ। ଆଉ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଭୋଗରାଗ କରିକି ନିଶ୍ଚିତ ଆସିବି। ଅନ୍ୟ ଯାହାର ବି ଏମିତି ଅସୁବିଧା ହେଇଛି, ତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ବାବାଙ୍କ ନାଁକୁ ଆହୁରି ଆଗକୁ ମୁଁ ନେବା ପାଇଁ ଚେଷ୍ଟା କରିବି। ମୁଁ ତ ଏକା ଚେଷ୍ଟା କଲେ ହେବନି। ଯଦି ଦୁନିଆର ସମସ୍ତଙ୍କର ଅସୁବିଧା ସବୁ ସୁବିଧା ଠାକୁର କରିଦେବେ, ତାହେଲେ ସମସ୍ତେ ନିଶ୍ଚିତ ରୂପରେ ଯିବେ। ଏତିକି କହିବି, ବାବା ବରାଳ ବାଲୁଙ୍କେଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ କୋଳ ଭରି ଦିଅନ୍ତୁ। ଜୟ ବାବା।